ମେକ୍ ଇନ୍ ଓଡ଼ିଶା ଅବସରରେ କୋଣାର୍କ ବେଳାଭୂମିରେ ଆରମ୍ଭ ହୋଇଛି ଗଣଦୌଡ଼। କୋଷ୍ଟାଲ ଫର୍ ରନ୍ ମାରାଥନକୁ କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରୁ ଉଦ୍ଘାଟନ କରିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ସୂର୍ଯ୍ୟମନ୍ଦିର ନିକଟରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ ଚାଲିବ ମାରାଥନ। ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧିକୁ ନେଇକି ଆଜିଠାରୁ ଆରମ୍ଭ ହେଉଛି ରନ୍ ଫର୍ ଫନ୍, ଯେଉଁଥିରେ କି ବିଶେଷ ଭାବରେ ଯଦି କହିବା ତେବେ କୋଣାର୍କ ଅର୍କକ୍ଷେତ୍ର କୋଣାର୍କରୁ ଏହା ଆରମ୍ଭ ହେଉଛି ଏବଂ ବିଶେଷ ଭାବରେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ଶୁଭାରମ୍ଭ କରିଛନ୍ତି ଏବଂ ବିଶେଷ ଦୃଶ୍ୟ ଦେଖୁଥିବେ ଏବଂ କେମିତି ଭାବରେ ପିଲାମାନେ ଦୌଡ଼ୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତେ ସେଇ ଉତ୍ସାହରେ ରହିଛନ୍ତି ଏବଂ ବିଶେଷ ଭାବେ ଯଦି କହିବା ତେବେ ଏହା ଏକ ବୈପ୍ଳବିକ ପରିବର୍ତ୍ତନର ଆହ୍ୱାନ ଦେଉଛି ଏବଂ ସମସ୍ତଙ୍କ ପାଇଁ ଅଭୁଲା ସ୍ମୃତି ରହିବ। ତ ବିଶେଷ ଭାବରେ ଆମ ସହିତ ଅଛନ୍ତି ସାର୍। ଆଜି ଯେଉଁ କୋଷ୍ଟାଲ ଫନ୍ ରନ୍ ଆରମ୍ଭ ହୋଇଛି, ତ କେମିତି କ'ଣ ଦେଖୁଛନ୍ତି?
ଆଜି କୋଷ୍ଟାଲ 5 କିଲୋମିଟର ରନ୍ ଯେଉଁଟା ହେଇଛି, ଏଇଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ସେଇଟା ଗତ ବର୍ଷ 2016ରେ ଆରମ୍ଭ ହୋଇଥିଲା ଏବଂ ଏଇଟା ବାଇନିଆଲ ଇଭେଣ୍ଟ। ଏ ବର୍ଷ ପୁଣି ଆଜି ଆରମ୍ଭ ହେଉଛି, ଅନରେବୁଲ୍ ଚିଫ୍ ମିନିଷ୍ଟର ଆଜି ଉଦ୍ଘାଟନ କରୁଛନ୍ତି। ସେଥିପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ବହୁତ ପାର୍ଟିସିପେଣ୍ଟସ୍ ଆମର ବିଭିନ୍ନ ଜାଗାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ପ୍ଲସ୍ ଲୋକାଲ୍ ଆମ ପୁରୀ ଜିଲ୍ଲା ଏବଂ କୋଣାର୍କରୁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ମାରାଥନ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ, ସେଟା ପୁଣି ଏଣ୍ଡ କଲା ପରେ ସେମାନେ ସମସ୍ତେ ଦୌଡ଼ିକି ଆସିକି ଏଠି ପୁଣି ଏଣ୍ଡ କରିବେ।
ସେ ଐତିହ୍ୟ କ୍ଷେତ୍ରରେ ଯେଉଁ ମାରାଥନ ହେଲା, ଏହାର ବାର୍ତ୍ତା କ'ଣ ଯାଉଛି?
ଏଇଟା ମେନଲି ଆମର ମେନ୍ ବାର୍ତ୍ତା ଯାଉଛି ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ ଆମର ବହୁତ ଇନଭେଷ୍ଟର୍ସଙ୍କୁ ଆମେ ଇନଭେଷ୍ଟମେଣ୍ଟ ଏବଂ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିପାଇଁ କି ଇଣ୍ଡଷ୍ଟ୍ରିଆଲ ପଲିସି ଲିବରାଲାଇଜେସନ୍ କରାହେଇଛି। ସେଥିପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ବହୁତ big industrial houses like Jindal, Reliance Industries and many other industries like production, textiles, food processing, tourism, hotel and hospitality ଇଣ୍ଡଷ୍ଟ୍ରିଜ୍ରୁ ବହୁତ ପାର୍ଟିସିପେସନ୍ ଆସୁଛି। ତେଣୁ ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବାର ଏନଭାୟରନମେଣ୍ଟ କ୍ରିଏଟ୍ ହେଇଛି।
ଦେଖ, ନିହାତି ଭାବେ ଗୋଟେ ଇନଭେଷ୍ଟରମାନଙ୍କୁ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦିଆଯାଉଛି। ତ ଆମ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଛନ୍ତି। କ'ଣ କେବେ କେମିତି ଦେଖୁଛନ୍ତି, ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା କନକ୍ଲେଭ ଆରମ୍ଭ ହେଉଛି, କେମିତି କ'ଣ ଦେଖୁଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଭୁବନେଶ୍ୱରରେ ଉଦ୍ଘାଟନ କରୁଛନ୍ତି। ତା ପାଇଁ ୟାକୁ ଗୋଟେ ମାହୋଲ ତିଆରି କରିବା ପାଇଁ ଆମେ ପୁରୀ, ଭୁବନେଶ୍ୱର, କୋଣାର୍କ ସବୁଆଡ଼େ ଗୋଟେ ଗୋଟେ କରିଛୁ ସ୍କିମ୍, ଯେଉଁଥିରେ କି ଏଠି ରନ୍ ଗୋଟେ କୋଣାର୍କରେ ଆଜି କରାହେଲା। ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଆସିଛନ୍ତି, ସେମାନେ ବିଭିନ୍ନ ପର୍ଯ୍ୟଟନ ହେଉ ବା ହୋଟେଲ ଇଣ୍ଡଷ୍ଟ୍ରିରେ ହେଉ ବା ଫୁଡ଼୍ ପ୍ରୋସେସିଂରେ ହେଉ, ସେମିତି ଜିନ୍ଦଲ ଆସିଛନ୍ତି, ଆମର ରିଲାଏନ୍ସ ବି ଆସିଛନ୍ତି। ତେଣୁ ସେମାନଙ୍କୁ ଆମ ଜାଗା ଗୁଡ଼ାକର ପରିଚିତ ମଧ୍ୟ ଆମେ କରାଉଛୁ। ଏଇଟା ଗୋଟେ ମୁଖ୍ୟ ସ୍ରୋତରେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି, କୋଣାର୍କବାସୀ ବା ପ୍ରେସ୍ ପିପୁଲ୍ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏଥିରେ ସବୁ ସାମିଲ ହେଇକି ଏଟାକୁ ବହୁତ ଏନକରେଜ୍ କରିଥିବାରୁ।
ନିହାତି ଭାବେ ଯଦି କହିବା ତ ଅର୍କକ୍ଷେତ୍ର କୋଣାର୍କରେ ଏହା ଏକ ବିଶେଷ ଅଛି। ତ ଆମ ସହିତ କୋଣାର୍କର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସାର୍, କ'ଣ କହିବେ, କୋଣାର୍କରେ ଆରମ୍ଭ ହେଇଛି, କେମିତି କ'ଣ ଦେଖୁଛନ୍ତି, କେତେ ପାର୍ଟିସିପେଣ୍ଟ ରହିଛନ୍ତି?
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶାର ଯେଉଁଟା ଆଜି ଆରମ୍ଭ ହେଇଛି, ତାହା ପବିତ୍ର ଅର୍କକ୍ଷେତ୍ରରୁ ଆରମ୍ଭ ହୋଇଛି। ଏହି ଅର୍କକ୍ଷେତ୍ରରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ଯେ କେବଳ ଶିଳ୍ପନୀତି ନୁହେଁ, ଯେଉଁଟାକି ଆମର ସଂସ୍କୃତି ଏବଂ କଳାକୁ ବଞ୍ଚାଇବା ପାଇଁ ଯେଉଁ ସରକାରଙ୍କ ତରଫରୁ ଉଦ୍ୟମ କରାଯାଉଛି, ଏହା ଫଳରେ ବାହାରର ପର୍ଯ୍ୟଟକ ଯେଉଁ ଆମର ଭାରତର ଏବଂ ଭାରତ ବାହାରର ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ କରିବ ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଆଉ ଏହି ବାର୍ତ୍ତାଟି ମଧ୍ୟ ଯେଉଁଟା ଜିଲ୍ଲା ପ୍ରଶାସନ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବେ ଯଦି କହିବା ତେବେ ଦ୍ୱିବାର୍ଷିକ ଫ୍ଲାଗସିପ୍ର କାର୍ଯ୍ୟକ୍ରମ, ତ ମୋଟାମୋଟି ଭାବରେ ଯଦି କହିବା ନିହାତି ଭାବେ ଏଇ କନକ୍ଲେଭ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ ହେଉଛି, କାରଣ ସମସ୍ତ ରାଜ୍ୟ ସରକାରଙ୍କ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନେକ କ୍ରୀଡ଼ାପ୍ରେମୀମାନେ ମଧ୍ୟ ଆସି ଏଠି ସାମିଲ ହେଇଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ତ ବିଶେଷ ଭାବେ ଯଦି କହିବା, କ'ଣ କହିବେ, ଆମର କେତେ ପରିମାଣରେ ପିଲା ସାମିଲ ହେଇଛନ୍ତି, କେଉଁ କେଉଁମାନେ ସାମିଲ ହେଇଛନ୍ତି?
300, 300, 300, 400 ପିଲା ସାମିଲ ହେଇଛନ୍ତି। ଏବଂ ଏଇଟା ଆମର ଆପଣ ଯାହା ଆମର ଅତିରିକ୍ତ ଜିଲ୍ଲାପାଳ ସାର୍ କହିଲେ, ଏଇଟା ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍, ଏଇଟା ସେକେଣ୍ଡ ଇସ୍ୟୁ। ତେଣୁ ଏଇଟା କେବଳ ଆମର ଇଣ୍ଡଷ୍ଟ୍ରିକି ପ୍ରମୋସନ୍ କରିବାକୁ ଏବଂ ଓଡ଼ିଶାରେ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ତାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଏଇଟା ଗୋଟେ କୋଷ୍ଟାଲ ରନ୍କୁ ଆମେ ଅର୍ଗାନାଇଜ୍ କରିଛୁ।
ନିହାତି ଭାବେ ଯଦି କହିବା ତେବେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋଟାମୋଟି ଯଦି କହିବା, ଇଏ ହେଉଛି ଅର୍କକ୍ଷେତ୍ର କୋଣାର୍କରୁ ଆଜି ଆରମ୍ଭ ହୋଇଛି ଦ୍ୱିବାର୍ଷିକ ଫ୍ଲାଗସିପ୍ ଦ୍ୱିବାର୍ଷିକ ନିବେଶକ ସମ୍ମିଳନୀ। ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତେ, ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କ ସ୍ପୋର୍ଟସ ପିଲା ମଧ୍ୟ ଆସିଛନ୍ତି, ଗୋଟେ ମେକ୍ ଇନ୍ ଓଡ଼ିଶା ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ କେମିତି ଆପଣ ଦେଖୁଛନ୍ତି?
ଭଲର କଥା, ଖୁସିର କଥା। ପିଲାମାନେ ଆମ ଷ୍ଟେଟ୍ର ଇମ୍ପ୍ରୁଭମେଣ୍ଟ ପାଇଁ ଏଇଟା କରାହେଉଛି। ପିଲାମାନେ ସ୍ପୋର୍ଟସ ହଷ୍ଟେଲରୁ ଆସିଛନ୍ତି, ପାର୍ଟିସିପେଟ୍ କରିବେ, ଆମର ଖୁସିର କଥା।
ଅନ୍ୟପଟେ ଆମେ ଯଦି କହିବା ତ କ୍ରୀଡ଼ା ମହାକୁମ୍ଭ ଭୁବନେଶ୍ୱର ହେଇସାରିଲାଣି, ହକି ୱାର୍ଲଡ କପ୍ ହେଉଛି, ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆପଣ ଭାବୁଛନ୍ତି ମେକ୍ ଇନ୍ ଓଡ଼ିଶାର ପ୍ରଭାବରେ ଓଡ଼ିଶାର କ୍ରୀଡ଼ାର ମଧ୍ୟ ବିକାଶ ହେଇପାରିଛି?
ବହୁତ ଆଗ ଅପେକ୍ଷା ତ ଆଜିକାଲି ବହୁତ ଇମ୍ପ୍ରୁଭମେଣ୍ଟ ସ୍ପୋର୍ଟସର। ପୂର୍ବରୁ ଏତେ ସବୁ ଫ୍ୟାସିଲିଟିସ୍ ମିଳୁନଥିଲା, ଆଜିକାଲି ବହୁତ କିଛି ସରକାର ଦେଉଛନ୍ତି। ତେଣୁ ଆମ ଖୁସିର କଥା। That two ପୁଣି ଦ ୱାର୍ଲଡ କପ୍ ହକି ହେଉଛି ମାନେ।
ଧନ୍ୟବାଦ ଅକ୍ଷୟ, ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ସୂଚନା ଦେଉଥିଲେ ଅକ୍ଷୟ ମିଶ୍ର, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ କୋଣାର୍କରେ ମେକ୍ ଇନ୍ ଓଡ଼ିଶା ପାଇଁ ଏକ ଗଣଦୌଡ଼ର ଆୟୋଜନ ହୋଇଥିଲା ଏବଂ ଏ ସମ୍ପର୍କରେ ସମସ୍ତଙ୍କ ମନେ ଉତ୍ସାହ ରହିଛି ଯେ ଓଡ଼ିଶାର କଳା ସଂସ୍କୃତି ସହିତ ଓଡ଼ିଶାରେ ଶିଳ୍ପ ବାଣିଜ୍ୟ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।